ନମସ୍କାର ଦର୍ଶକ ବନ୍ଧୁ, ଓବି ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ବିଧାନସଭାରେ ଗତକାଲି ମିଶନ ଶକ୍ତି ବିଭାଗକୁ ନେଇ ବିରୋଧୀ ସଦସ୍ୟଙ୍କ ପକ୍ଷରୁ ଆଗତ ମୁଲତବୀ ପ୍ରସ୍ତାବରେ ଉଭୟ ଶାସକ ଓ ବିରୋଧୀ ଦଳର ମଧ୍ୟରେ ଆଲୋଚନା ହୋଇଥିଲା। ଏଥିରେ ଭାଗ ନେଇ ବିରୋଧୀ ଦଳ ପକ୍ଷରୁ ରାଜନୈତିକ ଉଦ୍ଦେଶ୍ୟରେ ସରକାର ମିଶନ ଶକ୍ତିକୁ ବ୍ୟବହାର କରୁଥିବା ଅଭିଯୋଗ ହୋଇଥିଲା। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହିଥିଲେ ଯେ ମହିଳା ସଶକ୍ତିକରଣ ନାଁରେ କୋଟି କୋଟି ଟଙ୍କା ଲୁଟ୍ ହେଉଛି। ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଯେଉଁ ଉଦ୍ଦେଶ୍ୟରେ ଋଣ ଦିଆଯାଉଛି, ସେ ଉଦ୍ଦେଶ୍ୟରେ ଖର୍ଚ୍ଚ କରାଯାଉନାହିଁ। ସେଥିପାଇଁ ସେମାନେ ଋଣ ପରିଶୋଧ କରିପାରୁନାହାନ୍ତି ବୋଲି ସେ ଅଭିଯୋଗ କରିଥିଲେ। ଇ ସାଇକେଲ ଲଞ୍ଚ କଲା କାର୍ ନିର୍ମାତା ଅଡି। ବର୍ତ୍ତମାନ ଯୁବପିଢ଼ି ମଧ୍ୟରେ ଇ ସାଇକେଲକୁ ନେଇ କ୍ରେଜ୍ ବଢ଼ିବାରେ ଲାଗିଛି। ବିଶେଷ କରି ଡିଜାଇନ୍ ସାଙ୍ଗକୁ ଅଳ୍ପ ପରିଶ୍ରମରେ ଚଳାଇ ହେଉଥିବାରୁ ଏବେ ଅଧିକାଂଶ ଯୁବପିଢ଼ି ଇ ସାଇକେଲକୁ ଆପଣାଇଛନ୍ତି। ଏହାକୁ ନଜର ରଖି କାର୍ ନିର୍ମାତା ଅଡି ଏହାର ଇ ସାଇକେଲ ଲଞ୍ଚ କରିଛି। ଏହି ଇ ସାଇକେଲର ଫ୍ରେମ୍ ଆଲୁମିନିୟମରେ ତିଆରି ହୋଇଥିବା ବେଳେ ଥରେ ଚାର୍ଜ କଲେ ଏହି ସାଇକେଲ 150 କିଲୋମିଟର ପର୍ଯ୍ୟନ୍ତ ଚାଲିଥାଏ। ମିଡ଼ିଆ ରିପୋର୍ଟ ଅନୁଯାୟୀ, ଏହି ଇ ସାଇକେଲର ପ୍ରାରମ୍ଭିକ ମୂଲ୍ୟ 8 ଲକ୍ଷ ଟଙ୍କା ରହିଛି। ଏହି ଇ ସାଇକେଲରେ 250 ୱାଟ୍ର ମୋଟର ଲାଗିଥିବା ବେଳେ ଏହି ସାଇକେଲକୁ ଆବଡ଼ା ଖାବଡ଼ା ରାସ୍ତାରେ ମଧ୍ୟ ଚଳାଇ ହେବ। ସମ୍ପ୍ରତି ଏହା ଆମେରିକାରେ ଲଞ୍ଚ କରାଯାଇଛି। ଖୁବ୍ ଶୀଘ୍ର ଏହା ଭାରତୀୟ ବଜାରରେ ଲଞ୍ଚ ହେବ। H3N2 ସଂକ୍ରମଣ ବଢ଼ିବାରେ ଲାଗିଛି। ଇନଫ୍ଲୁଏଞ୍ଜା H3N2କୁ ନେଇ ଏବେ ଦେଶବ୍ୟାପୀ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଛି। ଦେଶରେ ଇନଫ୍ଲୁଏଞ୍ଜା ଜନିତ ମୃତ୍ୟୁ ସଂଖ୍ୟା 7 ଛୁଇଁଲାଣି। ମାତ୍ର ଓଡ଼ିଶାରେ ସରକାରୀ ଭାବେ ଏଭଳି କିଛି ଘୋଷଣା ହୋଇନାହିଁ। ତେବେ ଇନଫ୍ଲୁଏଞ୍ଜାର ଏହି ଲହର ଚଳିତ ମାସ ଶେଷ ସପ୍ତାହ କିମ୍ବା ଏପ୍ରିଲ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ରହିପାରେ। କିନ୍ତୁ ଜୁନ୍ ଓ ଜୁଲାଇ ମାସ ବେଳକୁ ଇନଫ୍ଲୁଏଞ୍ଜାର ଆଉ ଏକ ବଡ଼ ଲହର ଆସିପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ବିଶେଷଜ୍ଞଙ୍କ ମତରେ ଇନଫ୍ଲୁଏଞ୍ଜାର ମୁଖ୍ୟତଃ ଡିସେମ୍ବରରୁ ମାର୍ଚ୍ଚ ଓ ବର୍ଷା ପରେ ଆସିଥାଏ। ତେବେ ଡିସେମ୍ବର ମାସରେ ଆସୁଥିବା ଲହର ସାଧାରଣତଃ ଛୋଟ ଥିବା ବେଳେ ବର୍ଷା ପରବର୍ତ୍ତୀ ଏକ ବଡ଼ ଲହର ଆସିଥାଏ। ଗତ ଡିସେମ୍ବର ମାସରେ ଆସିଥିବା ଲହର କିନ୍ତୁ ପୂର୍ବ ବର୍ଷଗୁଡ଼ିକୁ ତୁଳନାରେ ଅଧିକ ରହିଛି। ରାଜ୍ୟରେ ଇନଫ୍ଲୁଏଞ୍ଜାର H1N1, H3N2 ସହିତ ଇନଫ୍ଲୁଏଞ୍ଜା ବି ମଧ୍ୟ ବଢ଼ିବାରେ ଲାଗିଛି। ସରକାରୀ ସ୍ତରରେ ଇନଫ୍ଲୁଏଞ୍ଜା ପରୀକ୍ଷା ହେଉନଥିବା ବେଳେ ଘରୋଇ କ୍ଷେତ୍ରରେ ଏହି ପରୀକ୍ଷା ଦର ଯଥେଷ୍ଟ ଅଧିକ ରହିଛି। ଆରଏମ୍ଆରସିରୁ କେବଳ କିଛି ନିର୍ଦ୍ଦିଷ୍ଟ ନମୁନା ପରୀକ୍ଷା ପଠାଯାଇଛି, ଯାହାଫଳରେ ଇନଫ୍ଲୁଏଞ୍ଜାକୁ ଏହା ନେଇ ରାଜ୍ୟରେ ଚିତ୍ର ଅସ୍ପଷ୍ଟ ରହିଛି। ଏହାସହ ସରକାରୀ ସ୍ତରରେ ଇନଫ୍ଲୁଏଞ୍ଜାକୁ ନେଇ ବିଳମ୍ବରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ବିଶେଷଜ୍ଞମାନେ ମତ ରଖିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, କୋଭିଡ ଓ H3N2ର ଲକ୍ଷଣ ପ୍ରାୟତଃ ସମାନ ରହିଛି। ତେଣୁ କୋଭିଡ ନମୁନା ନେଗେଟିଭ୍ ରହିଥିଲେ ନମୁନାକୁ ପରୀକ୍ଷା ପାଇଁ ପଠାଯିବାକୁ ଜିଲ୍ଲାସ୍ତରୀୟ ନିର୍ଦ୍ଦେଶ ଦିଆଯାଇଛି। ଯାହାର ଲକ୍ଷଣ ରହିଛି, ସେମାନେ ନିଜର ପରୀକ୍ଷା କରାଇ ନେବା ଜରୁରୀ। ନିଜକୁ ଅଲଗା ରଖନ୍ତୁ, ମାତ୍ର ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ଡକ୍ଟର ମହାପାତ୍ର କହିଛନ୍ତି। ଆଜି ଡ୍ରାଇଭରଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ଡ୍ରାଇଭରମାନଙ୍କ 10 ଦଫା ଦାବିକୁ ରାଜ୍ୟ ସରକାର ପୂରଣ କରିନଥିବାରୁ ବୁଧବାର ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି ଡ୍ରାଇଭର ଏକତା ମହାମଞ୍ଚ। ରାଜ୍ୟ ସରକାରଙ୍କ ସହ ଡ୍ରାଇଭର ଏକତା ମହାମଞ୍ଚର ଆଲୋଚନା ବିଫଳ ହୋଇଥିବାରୁ ସାରା ରାଜ୍ୟରେ ଯାନବାହନ ଚଳାଚଳ ଠପ୍ ହେବା ଆଶଙ୍କା ସୃଷ୍ଟି ହୋଇଛି। ଅପରପକ୍ଷେ ଏବେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଚାଲିଥିବାରୁ ଏହି ଆନ୍ଦୋଳନ ପ୍ରଭାବ ଯେପରି ଛାତ୍ରଛାତ୍ରୀଙ୍କ ଯାତାୟାତ ଉପରେ ନ ପଡ଼େ, ସେଥିପାଇଁ ପୁଲିସ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି। ଏନେଇ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି ଯେ ଡ୍ରାଇଭର ସଂଘ ସହ ଆଲୋଚନାକୁ ନେଇ ଆମେ ଗୁରୁତ୍ୱର ସହ ନେଉଛୁ। ଡ୍ରାଇଭରଙ୍କ ପାଇଁ ଆମେ ସକାରାତ୍ମକ ଚିନ୍ତାଧାରା ରଖିଛୁ। ମୁଖ୍ୟମନ୍ତ୍ରୀ ମଧ୍ୟ ସକାରାତ୍ମକ ଚିନ୍ତାଧାରା ରଖିବେ। କୋଭିଡ ଯୋଗୁଁ 2 ବର୍ଷ ପରେ ପିଲାମାନେ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ତେଣୁ ମୁଁ ଡ୍ରାଇଭରଙ୍କୁ ଅନୁରୋଧ କରୁଛି, ପରୀକ୍ଷାର୍ଥୀଙ୍କ ଯାତାୟାତ ଏବଂ ସାଧାରଣ ଜନଜୀବନକୁ ପ୍ରଭାବିତ ନ କରନ୍ତୁ। ଆମେ ସେମାନଙ୍କ ଦାବିକୁ ଗୁରୁତ୍ୱର ସହ ବିଚାର କରିବୁ। ଡ୍ରାଇଭର ଏକତା ମହାମଞ୍ଚର ନେତା ଅକ୍ଷୟ ନାୟକ କହିଛନ୍ତି ଯେ ଆସନ୍ତାକାଲି ଆମେ ସମସ୍ତଙ୍କ ସହଯୋଗରେ ଆନ୍ଦୋଳନ କରିବୁ। ରାଜ୍ୟ ସମସ୍ତ ବ୍ଲକ ମୁଖ୍ୟ ରାସ୍ତାକୁ ଅବରୋଧ କରାଯିବ। ସ୍କୁଲ ବସ୍, ପରୀକ୍ଷା ଡ୍ୟୁଟିରେ ନିୟୋଜିତ ହୋଇଥିବା ଗାଡ଼ି, ଛାତ୍ରଛାତ୍ରୀ ଯାଉଥିବା ଗାଡ଼ି, ଆମ୍ବୁଲାନ୍ସ, ମେଡିକାଲ ଷ୍ଟାଫ ଅଫ୍ ଆମ୍ବୁଲାନ୍ସ, ବିଦ୍ୟୁତ ବିଭାଗ ଗାଡ଼ି, ଦମକଳ ଆଦିକୁ ଛଡ଼ାଯିବ। ହେଲେ ବିଭିନ୍ନ ସାମଗ୍ରୀ ପରିବହନ ପାଇଁ ନିୟୋଜିତ ଗାଡ଼ିଗୁଡ଼ିକୁ ଅଟକ ରଖାଯିବ।
ଏହା ସହ ଶ୍ରୀ ନାୟକ କହିଛନ୍ତି ଯେ ଆମେ ଦୀର୍ଘ ଦିନ ହେଲା ରାଜ୍ୟ ସରକାରଙ୍କୁ ଆମ ଦାବି ନେଇ ଅବଗତ କରିଛୁ। ଏପରିକି ଗତକାଲି ବିଭାଗୀୟ ମନ୍ତ୍ରୀ ଆମ ସହ ଆଲୋଚନା କରିଥିଲେ। ଏଥିରେ ଆମେ 6ଟି ପ୍ରମୁଖ ଦାବି ପୂରଣ କରିବାକୁ କହିଥିଲୁ। ଏପରିକି 6ଟିରୁ ଏବେ ଗୋଟିଏ ଦାବି ଯଥା କର୍ମଜୀବୀ ଡ୍ରାଇଭରମାନଙ୍କ ପାଇଁ ଦୁର୍ଘଟଣା ବୀମା, ଅର୍ଥାତ ଗାଡ଼ି ଚଳାଇବା ସମୟରେ ଦୁର୍ଘଟଣା ଘଟିଲେ 20 ଲକ୍ଷ ଟଙ୍କା, ଶାରୀରିକ ବିକଳାଙ୍ଗ ହେଲେ 10 ଲକ୍ଷ ଟଙ୍କା, ଆହତଙ୍କ ଆଶୁ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କାର ବୀମା ରାଶି ତୁରନ୍ତ ଯୋଗାଇ ଦିଆଯାଉ ବୋଲି କହିଥିଲୁ। ମନ୍ତ୍ରୀ ଦାବି ପୂରଣ କରିବେ ବୋଲି କହିଲେ। ପୂର୍ବରୁ ଏମିତି କହିଥିବାରୁ ଆମେ କହିଥିଲୁ ଯେ ଆପଣ ଯାହା କହୁଛନ୍ତି ତାହାକୁ 15 ଦିନ ମଧ୍ୟରେ ପୂରଣ କରିବେ ବୋଲି ଲିଖିତ ଆକାରରେ ଦିଅନ୍ତୁ। କିନ୍ତୁ ମନ୍ତ୍ରୀ ଶୁଣିଲେନି। ମନ୍ତ୍ରୀ କହିଥିଲେ ଯେ ଆପଣଙ୍କ ଦାବିଗୁଡ଼ିକ କ୍ୟାବିନେଟ ଅନୁମୋଦନ ପାଇଁ ଯାଇଛି, ପରେ ଆସନ୍ତୁ ଆଲୋଚନା କରିବା। ଆଲୋଚନା ବିଫଳ ହୋଇଥିବାରୁ ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। ଅପରପକ୍ଷେ ଘରୋଇ ବସ୍ ମାଲିକ ସଂଘ, ନିଖିଳ ଓଡ଼ିଶା ଅଟୋ ମହାସଂଘ, କ୍ୟାବ୍ ସର୍ଭିସ ସଂଘ ସମେତ ଓଡ଼ିଶା ସଡ଼କ ପରିବହନ ଶ୍ରମିକ ମହାସଂଘ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରୁନଥିବା କହିଛନ୍ତି। ଘରୋଇ ବସ୍ ମାଲିକ ସଂଘ କହିଛି ଯେ ଆନ୍ଦୋଳନ ସମୟରେ ରାଜ୍ୟର ସମସ୍ତ ରୁଟ୍ରେ ଘରୋଇ ବସ୍ ସ୍ୱାଭାବିକ ଭାବେ ଚଳାଚଳ କରିବ। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୁଲିସ ଡିଜିଙ୍କ ସହାୟତା ଲୋଡ଼ିଛୁ। ଏହାସହ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଡ୍ରାଇଭରମାନଙ୍କ ଦାବି ଏବେ ପରିବହନ ବିଭାଗର ବିଚାରାଧୀନ ଅଛି। ମାଟ୍ରିକ, ଯୁକ୍ତ ଦୁଇ, ପଲିଟେକ୍ନିକ୍ ପରୀକ୍ଷା ଚାଲିଥିବାରୁ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ କୁହାଯାଇଛି। ଏହାସହ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପରିବହନ ବିଭାଗ, ଓସେପା ନିର୍ଦ୍ଦେଶକ, ଡିସିପି, ସମସ୍ତ ଜିଲ୍ଲାପାଳ, ଏସ୍ପି, ଆରଟିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆନ୍ଦୋଳନ ପାଇଁ ଯେପରି ସର୍ବସାଧାରଣ କି ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେବେନି, ସେନେଇ ସ୍ୱତନ୍ତ୍ର ପଦକ୍ଷେପ ନେବେ। ଯେଉଁମାନେ ଆନ୍ଦୋଳନକୁ ସମର୍ଥନ କରିବେନି, ସେମାନଙ୍କୁ ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ଯୋଗାଇ ଦିଆଯିବ। ପାଣିପାଗ, ଆଜିଠୁ ବଦଳିବ ପାଗ, 16ରୁ ବର୍ଷିବ। ସାରା ରାଜ୍ୟରେ ବନ୍ୟାଗ୍ନି ବ୍ୟାପୁଥିଲା ବେଳେ ପାଣିପାଗ ବିଭାଗର ବର୍ଷା ଆକଳନ କିଛିଟା ଆଶ୍ୱସ୍ତି ଦେଇଛି। ଆଜିଠାରୁ ହିଁ ପଶ୍ଚିମା ଝଡ଼ର ପ୍ରଭାବ ଅନୁଭୂତ ହୋଇଛି। ଆଜି ସକାଳୁ ରାଜ୍ୟର ପାଗ ଆଂଶିକ ମେଘୁଆ ରହିଥିବା ବେଳେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଅନୁଭୂତ ହୋଇଛି। ଆସନ୍ତାକାଲି ପାଣିପାଗ ସମ୍ପୂର୍ଣ୍ଣ ବଦଳାଇଯିବ। ପଶ୍ଚିମ ଝଡ଼ା ପ୍ରଭାବରେ ସାରା ରାଜ୍ୟରେ ପାଗ ମେଘୁଆ ରହିବ ଓ କିଛି ଅଞ୍ଚଳରେ ବର୍ଷା ହେବା। ବିଶେଷ କରି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବ। 16 ତାରିଖରୁ ରାଜ୍ୟରେ ବର୍ଷା ଓ ବୃଷ୍ଟି ପରିମାଣ ବଢ଼ିବା। ସାରା ରାଜ୍ୟରେ ବର୍ଷା ଆରମ୍ଭ ହେବ। 17 ତାରିଖରୁ ସାରା ରାଜ୍ୟରେ ଝଡ଼ ବର୍ଷା ହେବ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ। 19 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷା ପବନ ଜାରି ରହିବ। ଏଥିପାଇଁ 15ରୁ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ଯାଏ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ର କହିଛି, ବିଜୁଳି ଘଡ଼ଘଡ଼ି ସହ ଝଡ଼ ପବନ ଯୋଗୁଁ ବିଭିନ୍ନ ଜିଲ୍ଲାପାଳଙ୍କ ୱାର୍ଣ୍ଣିଂ ଜାରି କରାଯିବା ସହ ବିଜୁଳି ସମୟରେ ନିରାପଦ ସ୍ଥାନରେ ଆଶ୍ରୟ ନେବା ସହ ନିଜ ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ସତର୍କ କରାଯାଇଛି। ସମ୍ବାଦ ଶେଷ ହେଲା। ଦର୍ଶକ ବନ୍ଧୁ, ଦୟାକରି ଆମ ଭିଡ଼ିଓକୁ, ଏହି ନ୍ୟୁଜ୍କୁ ସମସ୍ତଙ୍କୁ ସେୟାର କରନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଓବି ନ୍ୟୁଜ୍ ତରଫରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।